Friends, welcome to back my channel. ଶୁଭ ସକାଳ ଆପଣ ସମସ୍ତମାନଙ୍କୁ। ମୋର ଅନୁରୋଧ କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ବାହାରିଛୁ,
ଧନ, ଆମେ କୋଉଠି ଯାଉଛନ୍ତି?
ପୁରୀ ଯାଉଛୁ, ବାହାରୁଛୁ। ଏବେ ଆମେ ଖୋର୍ଦ୍ଧାରେ ଅଛୁ ଅଲରେଡ଼ି ଷ୍ଟେସନରେ।
ସମୁଦ୍ରକୁ, ସମୁଦ୍ରକୁ।
ଏବେ ଆସିକି ଟ୍ରେନରେ ପହଞ୍ଚି ଯାଇଛୁ। ଟ୍ରେନରେ ଅଲରେଡ଼ି ଆମେ ଚଢ଼ିଗଲୁଣି। ଟ୍ରେନ୍ ଏବେ ଛାଡ଼ିବ, କାହିଁକିନା ବର୍ତ୍ତମାନ ବହୁତ ଟାଇମ୍ ଲାଗିବ। ଆଉ 15 ମିନିଟ୍ ଅଛି ଯିବା ପାଇଁ। ତ ଖୋର୍ଦ୍ଧାରୁ ଛାଡ଼ିବା ପାଇଁ ଟ୍ରେନ୍ ଆଉ 15 ମିନିଟ୍ ପରେ ଛାଡ଼ିବ। ଆମେ ଏଇଥିରେ ଯିବୁ। ଅଲରେଡ଼ି ଦେଖିପାରୁଥିବେ, ଆମେ ଖୋର୍ଦ୍ଧା ରୋଡ଼ରେ ଏବେ ପହଞ୍ଚି ସାରିଛୁ। ଚାଲନ୍ତୁ, ସଫର କେମିତି ହେଉଛି ଆପଣଙ୍କୁ ନିହାତି ଜଣେଇବି। ରହିଲି, ବାଏ। ଦେଖୁଥିବେ, ପାଖାପାଖି ପୁରୀ ଅଲରେଡ଼ି ଆମେ ପହଞ୍ଚିଗଲୁଣି। ସାକ୍ଷୀଗୋପାଳ କ୍ରସ୍ କଲା ଯେହେତୁ ପାଖାପାଖି ଆମେ ଏବେ ପହଞ୍ଚିବା ହେଲୁ ପୁରୀ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ସକାଳୁ ସକାଳର ଯେଉଁ ଆମର ଇଏଟା ଏନଭାରମେଣ୍ଟଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସେପଟେ ଦେଖନ୍ତୁ ରାସ୍ତାଟା, ପୁରୀ ରାସ୍ତା। ଏବେ ଅଲରେଡ଼ି ପୁରୀ ପହଞ୍ଚିଗଲୁ, କାହିଁକିନା ପାଖାପାଖି ଷ୍ଟେସନ ହେଇଗଲା। ଏବେ ସେପଟେ ରୋଡ଼ ଯାଉଛି ଦେଖନ୍ତୁ, ରୋଡ଼ରେ ଲୋକ ଯାଉଛନ୍ତି ସବୁ, ବାଇକ୍ ଫାଇକ୍ ସବୁ ଯାଉଛି ସାଇଡ଼୍ରେ। ମା ବାଟ ମଙ୍ଗଳା ଗଲେ ଏଠି ଦେଖନ୍ତୁ, ପୁରୀ ଅଲରେଡ଼ି ହେଇଗଲା। ପୁରୀ ପେଟ୍ରୋଲ ପମ୍ପ। ଦେଖନ୍ତୁ କେତେ ସାରା ନଡ଼ିଆ ଗଛ ଦେଖିପାରୁଥିବେ, କାହିଁକିନା ପୁରୀ ପାଖାପାଖି ଆଉ ସାକ୍ଷୀଗୋପାଳ ପାଖାପାଖି କେତେ ନଡ଼ିଆ ଗଛ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି, କେତେ ସୁନ୍ଦର।
ପୁରୀ ପଳେଇଲା। ତା ସାମ୍ନାରେ ହିଁ ସେ ଅଛି ବଲ୍। ଏଇଠି ଆସେ ଦେଖ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଏବେ ପୁରୀରେ ପହଞ୍ଚିଗଲୁ। ପୁରୀ ଷ୍ଟେସନ ଲାଗିଗଲା। ତ ଚାଲନ୍ତୁ ଏନ୍ଜୟ କରିବା ପୁରୀ। ଜୟ ଜଗନ୍ନାଥ। ଏବେ ଆମେ ପୁରୀରେ ଓହ୍ଲେଇଲୁ ଷ୍ଟେସନରେ, ତ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଠାକୁରଙ୍କ ଦର୍ଶନ। ଆମେ ଏବେ ଟୋଟୋରେ ଚାଲିଲୁ ମନ୍ଦିର ପାଖକୁ। ତ ଦେଖିପାରୁଥିବେ, ଅଲରେଡ଼ି ମନ୍ଦିର ପାଖକୁ ଆମେ ଚାଲିଲୁ ଏବେ। ବହୁତ ବଢ଼ିଆ, ଟୋଟୋରେ ଯିବା ପାଇଁ ବହୁତ ମସ୍ତ ଲାଗେ। ଚାଲନ୍ତୁ ଯିବା ମନ୍ଦିର, ଦର୍ଶନ କରିବା। ଠାକୁରଙ୍କ ଦର୍ଶନ କରିକି ସମୁଦ୍ର କୂଳ ଟିକେ ଯିବା ବୁଲିବାଲିକି ଆସିବା। ଆଉ
କୁଆଡେ ଯିବ ଧନ? ହଁ, ସମୁଦ୍ର।
ଦେଖନ୍ତୁ, ଏବେ ମନ୍ଦିର ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲେ ବଡ଼ ଦାଣ୍ଡରେ। କେତେ ସୁନ୍ଦର ଲାଗୁଛି, ବହୁତ ସାରା ଭକ୍ତ ଦେଖନ୍ତୁ ଚାଲୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଲାଗୁଛି ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ ପାଖରେ। ବହୁତ ସାରା ଲୋକ ଆସୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ, ତିନି ରଥ ଏଇଠି ଥୁଆ ହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି। କେତେ ସୁନ୍ଦର ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ବି ଖୋଲା ହେଇନି। ଦେଖନ୍ତୁ, ଠାକୁରଙ୍କର ଯେଉଁ ଆମର ସୁନାବେଶ ହୁଏ, ଏଇଠି ମଣ୍ଡପ, ଏଇଠି ସାମ୍ନାରେ ରଥ ସବୁ। ବର୍ତ୍ତମାନ ଏବେ ଶଙ୍ଖ ଆମର ନିଆହେଲା ଗୋଟେ। ଏବେ ଭାଇ ଶଙ୍ଖ ଦେଲେ, ବଢ଼ିଆ ବଜଉଛନ୍ତି ଉଷା। ଦେଖନ୍ତୁ, କେତେ ସୁନ୍ଦର ବାଜୁଛି ଶଙ୍ଖ। ଦୁଇଟା କିଣା ହେଇଛି। ସେ ଭାଇ ଶଙ୍ଖ, ଅରିଜିନାଲ ଶଙ୍ଖ ଦେଖନ୍ତୁ। ଦେଖନ୍ତୁ, ବହୁତ ସାରା ଲୋକ ଦେଖନ୍ତୁ। ବର୍ତ୍ତମାନ ଆମେ ଏବେ ସମୁଦ୍ର କୂଳରେ ପହଞ୍ଚି ସାରୁଛୁ। କେତେ ଲୋକ ଦେଖନ୍ତୁ ଗାଧଉଛନ୍ତି। ଇଏ ପୁରା ଗାଧୋଇବା ପାଇଁ ବ୍ୟସ୍ତ ହୋଇପଡ଼ିଲେଣି। ଗାଧୋଇବେ ବୋଲି ସତ୍ୟ ପୁରା ବ୍ୟସ୍ତ। ପଳିଆ ପଳିଆ ଉଷା, ଏପଟେ ଅନଉନ। ଏଇ ବାପନ, ଆସୁନ ଏଠିକି। ଅନା ଅନା ଅନା, ମତେ ଅନା। ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ। କୋଉଠି ଗାଧଉଛି? କୋଉଠି ଗାଧଉଛି?
ଏଇଟା କଣ?
ସମୁଦ୍ରରେ, ସମୁଦ୍ରରେ।
ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଗଲା ପୁରା। ସମୁଦ୍ରରେ ବହୁତ ମସ୍ତି ପାଣିରେ, ବହୁତ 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 ବଡ଼ ବଡ଼ ଢେଉ ଆସୁଛି, ଦେଖିବାକୁ ଜଣା ପଡୁନି, ଖରା ହଉଛି।
ପ୍ରବଳ ମସ୍ତି ହେଇଛି।
ବହୁତ ଏନ୍ଜୟ ହେଇଗଲା। ଏବେ ଯିବୁ ଆମେ ଶୌଚାଳୟରେ ଗାଧୋଇବା ପାଇଁ। ଗାଧୋଇଲା ପରେ ପୁଣି ମନ୍ଦିରକୁ ଯିବୁ।
ମହାପ୍ରସାଦ ଖିଆ ହବ, ଯାଇକି ତାପରେ ଘରକୁ ଯିବା।
ଚାଲ ଯିବା, ସକାଳୁ ଯିବା। ସତ୍ୟ ପୁରା ଥକି ପଡୁଛନ୍ତି। କେତେ ଗାଧେଇଲ? ବହୁତ ସାରା ମସ୍ତି କଲୁ ଆମେ ମାନେ ଗାଧେଇକି ପୁରା ବହୁତ ବୁଡି ବୁଡି ପୁରା ଗାଧେଇଛୁ ପାଣିରେ। ଓହୋ, କି ଶାନ୍ତି! ଇଚ୍ଛା ତ ହଉନି ଯିବା ପାଇଁ, କ'ଣ କରିବା, ପୁଣି ଯିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ବଡ଼ ବଡ଼ ଢେଉ ପୁରା ଆସୁଛି, ବହୁତ ବଡ଼ ବଡ଼ ଢେଉ ଆସୁଛି ପୁରା। ତ ଏତେ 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 ଶାନ୍ତି ଲାଗୁଛି, ଇଚ୍ଛା ତ ହଉନି ଯିବା ପାଇଁ। ଦେଖିପାରୁଥିବେ, ଏ ସତ୍ୟ, ପୁରା ଉପର ପର୍ଯ୍ୟନ୍ତ ପଳେଇ ଆସୁଛି ପାଣି। ବହୁତ ଶାନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଏବେ ପୁରୀରୁ ପହଞ୍ଚି ସାରିଛୁ। ଦେଖନ୍ତୁ ଫିଗର କୋଉ ଭଳିଆ ହେଇଛି ସମସ୍ତଙ୍କର, ତ ପୁରା କଳା ପଡ଼ିଯାଇଛି। ପ୍ରବଳ ଖରା ଅଛି, କାହିଁକିନା ଏତେ ଖରା କୋଉଦିନ ଆମେ ଦେଖିନଥିଲୁ ପୁରୀରେ। ଗୋଡ଼ ହାତ ସବୁ ତାତିକି ଅବସ୍ଥା ନାହିଁ। ସତ୍ୟରେ ବି ଅବସ୍ଥା ପୁରା ଢିଲା, କାହିଁକିନା ପ୍ରବଳ ଗାଧା ଫାଧା ହେଇଯାଇଛି। ତ ବହୁତ ବେଣୁସ ପଳେଇ ଆସିଲୁ, କାହିଁକିନା ଟ୍ରେନ୍ ବହୁତ ଜଲ୍ଦି ବି ଥିଲା, ପଳେଇ ଆସିଲୁ। ଆଉ ଚାଲନ୍ତୁ, ଘରେ ପହଞ୍ଚିକି ହାଲତ କୋଉ ଭଳିଆ ହେଇଛି ଆପଣଙ୍କୁ ସବୁ କହିବି। ଚାଲନ୍ତୁ, ରହିଲି, ବାଏ।